ଓମ୍ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନର ଢେର ସାରା ଅଭିନନ୍ଦନ। ଭଗବାନ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆପଣଙ୍କର ପରିବାରକୁ ଆନନ୍ଦରେ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ। ଆଜି ରହିଛି ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଦିନ 3ଟା 18 ମିନିଟ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ନବମୀ ତିଥି ଭୋଗ ରହିବ। ତେଣୁ ଆଜିର ତାରିଖ 22-1-2015 ମସିହା, 2025 ମସିହା ବୁଧବାର ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 25 ମିନିଟ 16 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 30 ମିନିଟ 35 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 12ଟା 46ରୁ ବଡ଼ି ଭୋର ପର୍ଯ୍ୟନ୍ତ। ତେଣୁ ଆଜିର ନକ୍ଷତ୍ର ସ୍ୱାତି ନକ୍ଷତ୍ର, ରାତ୍ର 2ଟା 34 ମିନିଟ ପର୍ଯ୍ୟନ୍ତ ଭୋଗ। ତାପରେ ବିଶାଖା ନକ୍ଷତ୍ର ଆଜି ଭୋଗ ରହିବେ। ଆଜିର ଚନ୍ଦ୍ର ତୁଳା ରାଶିରେ ଆଜି ଅହୋରାତ୍ର ଭୋଗ ରହିବେ। ଆଜିର କର୍କଟ ରାଶିରେ ଆଜି ଘାତବାର ରହିଛି, ମାତ୍ର ଘାତ ଚନ୍ଦ୍ର ଆଜି କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ନାହିଁ। ଆଜି ଆମେମାନେ ଅଷ୍ଟମୀର ଶ୍ରାଦ୍ଧ କରିପାରିବା। ଯେହେତୁ ଆଜି ଅଷ୍ଟମୀ ରହିଛି, ଆମମାନଙ୍କୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। କିନ୍ତୁ 3ଟା 18 ପରେ ଆଜି ନବମୀ ପଡୁଥିବାରୁ 3ଟା 18 ପରେ ଆମକୁ ଆଜି ଲାଉ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ରାତ୍ର 2ଟା 34 ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ଆଜ୍ଞା, ମୁଁ କହୁଛି ଶୁଣନ୍ତୁ ନା। ଆଜି ନକ୍ଷତ୍ର ସ୍ୱାତି ନକ୍ଷତ୍ର, ରାତ୍ର 2ଟା 34 ମିନିଟ ପର୍ଯ୍ୟନ୍ତ ଭୋଗ ରହିଲା। ତେଣୁ ସ୍ୱାତି ନକ୍ଷତ୍ରରେ ପୁଷ୍କର ଦୋଷ ଲାଗିବ ନାହିଁ। ସ୍ୱାତି ପରେ ଆସିବେ କିଏ ସେ ନା ବିଶାଖା ନକ୍ଷତ୍ର ଆସିବେ। ବିଶାଖା ନକ୍ଷତ୍ର କିନ୍ତୁ ଆପଣଙ୍କୁ ପୁଷ୍କର ଦୋଷ ଲାଗିବ। ଯେହେତୁ ଆଜି ରାତ୍ର 3ଟା, ସରି, 2ଟା 34 ପରେ ଯେହେତୁ ଆଜି ବିଶାଖା ନକ୍ଷତ୍ର ରହୁଛି, ତେଣୁ ବିଶାଖା ନକ୍ଷତ୍ର ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ବି ଶୁଭ କର୍ମ ଆଜି କେତେ ଗୁଡ଼ାଏ ରହିଛି। କଣ କଣ ରହିଛି ନା ଗୃହ ପ୍ରତିଷ୍ଠା ରହିଛି, ନବବଧୂ ପ୍ରବେଶ ମଧ୍ୟ ରହିଛି, ଦେବତା ପ୍ରତିଷ୍ଠା ରହିଛି, ବାଣିଜ୍ୟକରଣ, ନାମକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ। ତେଣୁ ଆପଣ ଦେଖିବେ, ଆଜି ଗୋଟେ ଦିନରେ ବଢିଆ ବଢିଆ ଶୁଭ କାର୍ଯ୍ୟ ଗୁଡାକ ଆଜି ସବୁ ରହିଛି। ତେଣୁ ଆଜି ମଧ୍ୟ ବିବାହ କାର୍ଯ୍ୟ ମଧ୍ୟ ରହିଛି। ଆଜି ସ୍ୱାତି ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ମଧ୍ୟ ଆଜି ରହିଛି। ତାହେଲେ ଯୋଉ ଶୁଭ କାର୍ଯ୍ୟ ରହିଲା, ଶୁଭ କାର୍ଯ୍ୟକୁ ଆମେ କରିବା ଆଜି କେତେବେଳେ ନା ରାହୁ କାଳ, କାଳ ବେଳାରେ ଆମେ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ନାହିଁ। ତାହେଲେ ରାହୁ କାଳ ରହିଛି କେତେବେଳେ ନା ଦିନ 11ଟା 59 ମିନିଟରୁ 1ଟା 23 ମିନିଟ ପର୍ଯ୍ୟନ୍ତ। କାଳବେଳା ମଧ୍ୟ ସକାଳ 9ଟା 12 ମିନିଟରୁ 10ଟା 36 ମିନିଟ ପର୍ଯ୍ୟନ୍ତ। ମାତ୍ର ଶୁଭ ସମୟଟା କେତେବେଳେ ରହିଛି ନା ଅମୃତ ବେଳା ରହିଲା, ମାହେନ୍ଦ୍ର ବେଳା ବି ଆଜି ଅଛି। ତେଣୁ ଆମେ ପ୍ରଥମେ ଶୁଣିବା ଅମୃତ ବେଳା। ଅମୃତ ବେଳା ସକାଳ 7ଟା 54ରୁ 9ଟା 11 ମିନିଟ ପର୍ଯ୍ୟନ୍ତ। ସକାଳୁ ସକାଳୁ ଆମ ଆଜି ଗୋଟେ ଶୁଭ କର୍ମ କରିବା ପାଇଁ ବଢିଆ ସମୟଟେ ରହିଲା। ତାପରେ ମଧ୍ୟ ଯଦି ମଧ୍ୟାହ୍ନରେ ଦେଖୁଛେ, ତାହେଲେ 4ଟା 6ରୁ 5ଟା 35 ମିନିଟ ଭିତରେ ଆଜି ଗୋଟେ ଅମୃତ ବେଳା ରହିଲା। ଯଦି ଆମେ ସନ୍ଧ୍ୟାରେ ଦେଖୁଛେ, ତାହେଲେ ସନ୍ଧ୍ୟା 6ଟା 26ରୁ ରାତ୍ର 9ଟା ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ବି ଆମ ପାଇଁ ଆଜି ଗୋଟେ ସନ୍ଧ୍ୟାରେ ବି ଅମୃତ ବେଳା ରହିଲା। କିନ୍ତୁ ମାହେନ୍ଦ୍ର ବେଳା ଯଦି ଦେଖୁଛେ, ତାହେଲେ ମଧ୍ୟାହ୍ନ 3ଟା 20 ମିନିଟରୁ 4ଟା 6 ମିନିଟ ଭିତରେ ଗୋଟେ ମାହେନ୍ଦ୍ର ବେଳା ରହିଲା। ଏବଂ ରାତ୍ର ଯେହେତୁ ଅମୃତ ବେଳା ଆଜ୍ଞା ରାତି 9ଟାରେ ସରିଯାଉଛି, ସେଇ ତାପରେ ଆଜି ମାହେନ୍ଦ୍ର ବେଳା ଆରମ୍ଭ ହେଉଛି, ଅର୍ଥାତ୍ ରାତି 9ଟାରୁ 10ଟା 42 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ମଧ୍ୟ ଭୋଗ ରହିଲା। ତାହେଲେ ଆମେମାନେ ଆଜି ଜାଣିଲେ କଣ ନା ଏଇ ଶୁଭ ସମୟ ଭିତରେ ଆମେମାନେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିବା। ଆପଣ ଦେଖିବେ, ସମସ୍ତ ପ୍ରକାର ଶୁଭ କାର୍ଯ୍ୟରେ ଆମମାନଙ୍କୁ ମଧ୍ୟ ସବୁ ଯାକ ଶୁଭ ଫଳ ଆମକୁ ପ୍ରାପ୍ତି ଘଟିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ଦେଖନ୍ତୁ, ଆଜି ତୁଳା ରାଶିରେ ଚନ୍ଦ୍ର ଆଜି ଅବସ୍ଥାନ କରିଛନ୍ତି, କିନ୍ତୁ ମେଷ ରାଶି ଯଦି ଆମେ ଦେଖୁଛେ, ସପ୍ତମ ଚନ୍ଦ୍ର ଆଜି ଭୋଗ। ଚନ୍ଦ୍ରର ସୁପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ଆଜି ମିଳିବ।
ଯେକୌଣସି କାର୍ଯ୍ୟ ଆପଣ କରୁଥିଲେ ଲୋକମାନେ ତାକୁ ପସନ୍ଦ କରୁନଥିଲେ, ଆଜି ସେମାନେ ଆପଣମାନଙ୍କୁ ଆଜି ବହୁତ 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 ମାନେ ଭଲ ପାଇବେ। ପରିବାର ଭିତରେ ଆଜି ଗୋଟେ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। କର୍ମକ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ସହଯୋଗ ପ୍ରାପ୍ତି ଘଟିବ। ନ ହେଉଥିବା କାମ ଆଜି ଆପଣଙ୍କର କେତେକାଂଶ ମଧ୍ୟ ହେଇଯାଇପାରେ। ଆୟ ମଧ୍ୟ ଉତ୍ତମ ରହିବ। ନିନ୍ଦୁକମାନଙ୍କର ନିନ୍ଦା ଶୁଣିବା ପାଇଁ ମିଳିବ। ତାଙ୍କର ଆଜ୍ଞା କାର୍ଯ୍ୟ ହେଲା ସେ ନିନ୍ଦା କରିବେ, କିନ୍ତୁ ଆପଣ ଦେଖିବେ ସେ ନିନ୍ଦାର ପ୍ରଭାବ ଆଜି ଆପଣଙ୍କ ଉପରେ ଜମା ରହିବ ନାହିଁ। ଲୋକମାନେ ଆଜି ଆପଣଙ୍କୁ ସମ୍ମାନିତ ମଧ୍ୟ କରିପାରନ୍ତି। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆପଣଙ୍କୁ ବିଜୟୀ ମଧ୍ୟ ହେବାକୁ ପଡ଼ିବ। ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ଆଜି ରହିବ। ମାତ୍ର ଆପଣ ଦେଖିବେ ପିଲାମାନଙ୍କର କଥାକୁ ନେଇ ଆଜି ଟିକେ ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ ହେଇପାରେ, ଯାହାକୁ ନେଇ କିଛି କାଂଶରେ ଆଜି ଗୋଟେ ମନରେ ଟିକେ ଅଶାନ୍ତି ରହିବ। ସବୁ ଯାକ ତ ଶୁଭ ଫଳ ଆଜ୍ଞା ମିଳିଲେ ହବନି, ତା ଦେହରେ ମଧ୍ୟ ଅଶୁଭ ଫଳ ଆମକୁ ଭୋଗ କରିବାକୁ ମଧ୍ୟ ରହିବ। ତେଣୁ ଆଜି ଆପଣ କାମ କରନ୍ତୁ, ବୁଦ୍ଧି ବିଚାରିକି ଆଜି କାର୍ଯ୍ୟ କରନ୍ତୁ। ତରବରରେ ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ଆପଣ ଗ୍ରହଣ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସେମାନେ ସଫଳତା ମଧ୍ୟ ମିଳିବ। ମହିଳାମାନେ ଆଜି କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି ଏବଂ ସେମାନେ ଆଜି ମଧ୍ୟ ଖୁସି ଆଜି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନଚେତ ଭଗବାନ ଶିବଙ୍କର ଆଜି ଦର୍ଶନ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ମିଥୁନ ରାଶି, ବୃଷ ରାଶି ଆମେ ଦେଖିବା। ବୃଷ ରାଶିରେ ଷଷ୍ଠ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ନ ରହିଲେ ମଧ୍ୟ ଆପଣ ଦେଖିବେ ନକ୍ଷତ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଅର୍ଥାତ୍ ଗୋଟେ ପ୍ରୀତି ଲାଭର ଗୋଟେ ଯୋଗ ରହିଛି। ବହୁତ ଦିନ ହେଲାଣି ଯାହାକୁ ଆପଣ ଖୋଜୁଥିଲେ, ଆଜି ଅଚାନକ ସିଏ ଆସି ଆପଣଙ୍କ ସମ୍ମୁଖରେ ଆସି ଉଭା ହେବେ, ଯାହାକୁ ନେଇ ଆଜି ଗୋଟେ ମନଟା ଖୁସି ଆଜି ରହିବ। କର୍ମକ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଆୟ ମଧ୍ୟ ଯତ୍କିଞ୍ଚିତ ଉପାୟରେ ଆଜି ଉତ୍ତମ ମଧ୍ୟ ରହିଛି। ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ନୂତନ ନୂତନ କାର୍ଯ୍ୟ କରି ଆପଣ ଆଜି ଖୁସି ଅନୁଭବ କରିବେ। ଯଦି ଆପଣ ସକ୍ଷମ ଅଛନ୍ତି କିଛି କାର୍ଯ୍ୟ, ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ, ତା ଦେହରେ ମଧ୍ୟ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ପରିବାର ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ମଧ୍ୟ ମିଳିବ। ଗୁରୁ ଗୁରୁଜନ ମାନଙ୍କ ପାଖରେ ମଧ୍ୟ ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ହେଉଥିବା କାମ କେତେକାଂଶରେ ଆଜି ନିର୍ବିଘ୍ନରେ ମଧ୍ୟ ସମାପନ ରହିବ। ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଯେଉଁ ଚିନ୍ତା ଗୋଟେ ଲାଗି ରହିଥିଲା, ସେ ଚିନ୍ତାରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ପାଇବା ପାଇଁ ଆଜି ଟିକେ କଷ୍ଟ ଟିକେ କରିବାକୁ ପଡ଼ିବ। ମହିଳାମାନେ ଆଜି ଟିକେ ଖୁସି ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ସେବା କରନ୍ତୁ। ସମୟଟା ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ରହିବନି କି ନକ୍ଷତ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କର ରହିବ ନାହିଁ। ପିଲାମାନଙ୍କ ପାଇଁ ଆଜି ଗୋଟେ ମନଟା ଆଜି ଦୁଃଖ ଆଜି ଟିକେ ରହିବ। ଆଜି ଅତ୍ୟଧିକ କ୍ରୋଧିତ ହେବାର ଗୋଟେ ଯୋଗ ଆପଣଙ୍କୁ ରହୁଛି। ତେଣୁ କ୍ରୋଧ ଆଜି ନିୟନ୍ତ୍ରଣରେ ଆପଣ ରଖନ୍ତୁ। ଶାରୀରିକ ଅସୁସ୍ଥତା ଆଜି ଟିକେ ଦେଖା ଦେଇପାରେ। ଆୟ କମ ରହିବ, ବ୍ୟୟର ପରିମାଣ ବୃଦ୍ଧି ଘଟିବ, ଯାହାକୁ ନେଇ ଆଜି ମଧ୍ୟ ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ, ମାତ୍ର ପରିବାର ଭିତରେ ଆଜି ଟିକେ ସହଯୋଗ ମିଳିବା ଟିକେ କଷ୍ଟ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଆକ୍ରୋଶର ଶିକାର ମଧ୍ୟ ଆଜି ଆପଣ ହେଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ ଏବଂ ଅର୍ଥ ଆଜି ଅତ୍ୟଧିକ ଖର୍ଚ୍ଚ ଆଜି ରହିବ। ତା ସହିତ ଗୃହରେ ଆଜି ଗୋଟେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେଇପାରେ। ସେ ମାଙ୍ଗଳିକ କାର୍ଯ୍ୟଟା ଆଜି ଆପଣଙ୍କ ଦ୍ୱାରା ହିଁ ସମାପନ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ପାଇବା ପାଇଁ ସେମାନଙ୍କୁ କଷ୍ଟ ଆଜି ଟିକେ ଲାଗିବ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। କର୍କଟ ରାଶିରେ ଘାତ ବାର ଆଜି ଭୋଗ ରହିବ। ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ ଆଜି କରିପାରନ୍ତି।
କୌଣସି ପ୍ରକାର କାର୍ଯ୍ୟ ଆଜି ତରବରରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ହେଉଥିବା କାମ ଆପଣ ଦେଖିବେ କେତେକାଂଶରେ ଆଜି ଅନାୟାସରେ ମଧ୍ୟ ଆଜି ହେଇଯାଇପାରେ। ପରିବାର ଭିତରେ ସହଯୋଗ ପ୍ରାପ୍ତି ଘଟିବ, ମାତ୍ର ପିଲାମାନଙ୍କ ପାଇଁ ଗୋଟେ ଚିନ୍ତା ମନ ଭିତରେ ଲାଗିକି ରହିବ। ଶାରୀରିକ ଅସୁସ୍ଥତା ରହିବ, ମୃତ୍ୟୁଗତ ପୀଡ଼ା ଆଜି ଆପଣ ଅନୁଭବ କରିପାରନ୍ତି। ମେଡିକାଲ ସମ୍ବନ୍ଧୀୟ ଆଜି ପଡ଼ିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଫଳ ପାଇବା ଟିକେ ଆଜି କଷ୍ଟ ରହିବ। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ମଧ୍ୟ ମିଳିବା କଷ୍ଟ ରହିବ। ତେଣୁ ବିଭିନ୍ନ ପ୍ରକାର ଦେଖିବା ପାଇଁ ଗଲେ ଆଜି ଦିନଟି ଆଜି ଆମ ପାଇଁ ଏତେଟା ଭଲ ରହିବ ନାହିଁ। ମାତ୍ର ଜଣେ ଅପରିଚିତ ବନ୍ଧୁ, ଯାହାକୁ ଆପଣ ଚିହ୍ନି ନଥିବେ, ଜାଣିନଥିବେ, ତାଙ୍କର ଆଜି ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ଆପଣ ଦେଖିବେ ଯୋଉ ସାହାଯ୍ୟଟା ଆପଣ ପାଇବେ, କେତେକାଂଶରେ ସେ କାମଟା ମଧ୍ୟ ଆଜି ଆପଣଙ୍କର ହେଇଯିବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ଆଜି ସଫଳତା ମିଳିବ। ଆଉ ମହିଳାମାନେ ଆଜି କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆଜି ଖୁସି ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ସିଂହ ରାଶି, ଚତୁର୍ଥ ଚନ୍ଦ୍ର। ଆଜି ଯଦି ଆପଣ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ଆଜି ଲାଭ ଆପଣଙ୍କୁ ମିଳିବ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। ଉପରିସ୍ଥ ଅଧିକାରୀଙ୍କର ସ୍ନେହ ଶ୍ରଦ୍ଧା ଭାଜନ ଆଜି ଆପଣ ହେଇପାରନ୍ତି। ଦୂରଯାତ୍ରା ବି ଯୋଗ ଅଛି, ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। ଆଉ ଉଚିତ ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରି ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଯେଉଁ ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଥିଲେ, ଆଜି ହଇରାଣ ଆଜି ସେମାନେ କେତେକାଂଶ ଆଜି କମ ରହିବ ଏବଂ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ପାରିବାରିକ ହସ ଖୁସିର ଦିନଟି ଆଜି ଆପଣଙ୍କର କଟିବ। ଶୁଭ ଖବର ମଧ୍ୟ ମିଳିବ, ସୁସମାଚାର ମଧ୍ୟ ପ୍ରାପ୍ତି ଆଜି ଆପଣଙ୍କୁ ରହିବ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାର୍ଯ୍ୟରେ ଆଜି ବିଜୟର ବାନା ମଧ୍ୟ ଆପଣ ଉଡ଼େଇ ପାରନ୍ତି ଏବଂ ବିଜୟର ଟୀକା ମଧ୍ୟ ଆଜି ଆପଣଙ୍କୁ ପିନ୍ଧିବାର ଗୋଟେ ଯୋଗ ଆପଣଙ୍କୁ ରହିଛି। ବହୁତ ଦିନ ହେଲାଣି ମାନସିକ ଅଶାନ୍ତି ଗୁଡାକ ଭୋଗ କରୁଥିଲେ, ତା ଦେହରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଯଦି ଆପଣ ରିଅଲ ଇଷ୍ଟେଟରେ କାମ କରୁଛନ୍ତି, ବ୍ୟବସାୟରେ ଆଜି ଉନ୍ନତିର ଯୋଗ। କୋର୍ଟ କଚେରୀ ମାମଲା ଯଦି ପଡ଼ିଥାନ୍ତି, କୋର୍ଟ କଚେରୀ ମାମଲାରୁ ଆପଣଙ୍କୁ ଆଜି ଶୁଭ ଫଳ ମିଳିବ ଏବଂ ତା ସହିତ ଆପଣ ମଧ୍ୟ ବିଜୟ ମଧ୍ୟ ଅନୁଭବ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ମଧ୍ୟ ସୁଖ ମିଳିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ଉନ୍ନତିର ଯୋଗ ରହିବ। ମହିଳାମାନେ ଆଜି ଖୁସି ରହିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୃହରେ ଥିବା ଗୁରୁ ଗୁରୁଜନ ମାନଙ୍କ ଠାରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। କନ୍ୟା ରାଶି, ଦ୍ୱିତୀୟ ଚନ୍ଦ୍ର। ଅଯଥା ଅର୍ଥ ବ୍ୟୟ ଆଜି ଗୋଟେ ଘଟିବ। ମାନସିକ ଅଶାନ୍ତି, ପାରିବାରିକ ଦୁଃଖ, ଅତ୍ୟଧିକ ଭଲ ପାଇଥିବା ଲୋକଟି ଆଜି ଆପଣଙ୍କର ହାତକୁ ଛାଡ଼ି ଦେଇପାରେ। ମାନେ ଯାହା ଭାବୁଥିଲେ ଆଜି ମୋର କାମଟା ହେଇଯିବ, ଆଜି କାମ ହବା ଟିକେ ଆଜି ବିଳମ୍ବ ରହିବ। କୌଣସି ପ୍ରକାର କାର୍ଯ୍ୟରେ ନିଷ୍ପତ୍ତି ନେବା ପୂର୍ବରୁ ଆଜି ଆପଣ 50 ଥର ଚିନ୍ତା କରି ସେ କାର୍ଯ୍ୟରେ ଆପଣ ଆଜି ହାତ ଦିଅନ୍ତୁ। ନଚେତ ତରବର ନିଷ୍ପତ୍ତି ନେଇ ଆଜି ଆପଣ ବିପଦକୁ ଡାକି ପାରନ୍ତି। ଆଉ ଆପଣ ପର ନିନ୍ଦା, ପର ଚର୍ଚ୍ଚାରୁ ଆଜି ଦୂରେଇ ରୁହନ୍ତୁ। ତା ସହିତ ଯଦି ଆପଣ ଚାକିରି କରିଛନ୍ତି, କର୍ମକ୍ଷେତ୍ରରେ ଆପଣ ଭାବୁଥିଲେ ଆଜି ମତେ ପ୍ରମୋସନ ଆଜି ମୋର ହେଇଯିବ, ପ୍ରମୋସନ ଆଜି ବିଳମ୍ବ ରହିବ। ମାତ୍ର ଅଧୀନସ୍ଥ କର୍ମଚାରୀଙ୍କ ଆଜି ଶ୍ରଦ୍ଧା ଭାଜନ ହେବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ବୁଲାଚଲାରେ ଆଜି ଅତ୍ୟଧିକ ମଧ୍ୟ ସମୟ ଟିକେ ଦେଇପାରନ୍ତି। କିଛି ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ପିଲାମାନଙ୍କର କଥାକୁ ନେଇ ମନଟା ଟିକେ ଚିନ୍ତା ରହିବ। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆଜି ସ୍ଥିରୀକୃତ ଆଜି ହେଇଯାଇପାରେ। ଗୃହକୁ ଆଜି ନୂତନ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ପାଇବା ଟିକେ କଷ୍ଟ ରହିବ। ମହିଳାମାନେ ଆଜି କୌଣସି କାରଣକୁ ନେଇ ଚିନ୍ତିତ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ତୁଳା ରାଶି, ଜନ୍ମଚନ୍ଦ୍ର। ବଢିଆ ଦିନଟି ଆଜ୍ଞା ରହିଛି।
ନିଜର ଲୋକମାନଙ୍କ ସହିତ ଆଜି ଅତ୍ୟଧିକ ଆପଣ ସମୟ ଆଜି ଦେଇପାରନ୍ତି। କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଜି ଆପଣଙ୍କୁ ମିଳିବ। ତା ସହିତ ଅର୍ଥ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ଆଜି ଯେକୌଣସି କାମରେ ଆପଣ ହାତ ଦେବେ, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ମାତ୍ର ପତି ପତ୍ନୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। ଗୋଟେ ମାନ ମନାନ୍ତର ଗୋଟେ ଯୋଗ ରହିବ। ଗୃହରେ ଆଜି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିବ। ନିଜର ଲୋକମାନଙ୍କର ଖୁସିକୁ ଦେଖି ଆଜି ଆପଣ ଅତ୍ୟଧିକ ଉତ୍ସାହିତ ମଧ୍ୟ ହେଇପାରନ୍ତି। ପିତାମାତାଙ୍କ ଶରୀର ସୁସ୍ଥ ରହିବ। ଯାତ୍ରାରେ ସୁଫଳ ମିଳିବ। କୌଣସି ଶୁଭ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆପଣ ଆଜି ଗର୍ବ ଅନୁଭବ କରିପାରନ୍ତି ଏବଂ ଆପଣ ଦେଖିବେ କିଛି ଅର୍ଥ ମଧ୍ୟ ଆଜି ଖର୍ଚ୍ଚ ରହିବ। ମାନେ ଶୁଭ କାର୍ଯ୍ୟର ଅର୍ଥ ଖର୍ଚ୍ଚ, କୌଣସି ଆଡୁ ସାଡୁ ଖର୍ଚ୍ଚରେ ଆପଣ ଆଜି ଅଧିକା ରହିବ ନାହିଁ। ଏବଂ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସେମାନେ ସଫଳତା ମିଳିବ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପିତାମାତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ସମୟଟା ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ବିଛା ରାଶି, ଦ୍ୱାଦଶ ଚନ୍ଦ୍ର, ସମୟଟା ଅନୁକୂଳ ରହିବ ନାହିଁ। ଗୋଟେ ଅପମାନିତ ହେବାର ଗୋଟେ ଯୋଗ ରହିଛି। ଯାହା କିଛି କାର୍ଯ୍ୟ କରୁଛନ୍ତି, ଆଜି ଦେଖି ଚାହିଁକିରି ଆପଣ କାର୍ଯ୍ୟ କରନ୍ତୁ। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମିଳିବା ଟିକେ କଷ୍ଟ ରହିବ। ଆୟ ତୁଳନାରେ ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ମାନସିକ ସ୍ତରରେ ଯେଉଁ ଚିନ୍ତା କରିଥିଲେ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟା ବିଳମ୍ବ ରହିବାରୁ ଟିକେ କଷ୍ଟ ଆଜି ଆପଣଙ୍କ ମନକୁ ଲାଗିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। କୌଣସି ଦ୍ରବ୍ୟ ଆଜି ନଷ୍ଟ ହେବାର ଭୟ ରହିଛି ବା ଚୋରି ଯାଇପାରେ। ନିଜର ଲୋକମାନେ ଆଜି ଆପଣଙ୍କର ହାତକୁ ଛାଡ଼ି ଦେଇପାରନ୍ତି, ତେଣୁ ସତର୍କ ରହିବେ। ଏକଲା ଚଲ ନିଷ୍ପତ୍ତିରେ ଆଜି ଆପଣ ନିଜ ଅଟଳ ରୁହନ୍ତୁ। କୌଣସି ପ୍ରକାର କାର୍ଯ୍ୟ କରିବା ପୂର୍ବରୁ ଆଜି ଆପଣ ଚିନ୍ତା ମନ ଭିତରେ କିଛି ନ ପୂରେଇ ସେ କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଆଜି ବହୁତ ଅନୁକୂଳ ରହିବ। ମାତ୍ର ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ସଂଘର୍ଷ ଆଜି କରିବାକୁ ପଡ଼ିପାରେ। ମହିଳାମାନେ ଆଜି କୌଣସି କାରଣକୁ ନେଇ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଧନୁରାଶିରେ ଏକାଦଶ ଚନ୍ଦ୍ର, ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମାତ୍ର ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ଆଜି ଆପଣଙ୍କୁ ମିଳିବ। ଆୟ ମଧ୍ୟ ଉତ୍ତମ ରହିବ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କୌଣସି ଉତ୍ସବରେ ଆଜି ଆପଣଙ୍କୁ ନିଜକୁ ନିୟୋଜିତ ମଧ୍ୟ କରିପାରନ୍ତି। ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଜି ଶ୍ରଦ୍ଧା ଭାଜନ ମଧ୍ୟ ହେଇପାରନ୍ତି ଏବଂ ବହୁତ ଦିନ ଲାଗି ରହିଥିବା ବାଦ ବିବାଦ ଗୁଡାକ ଆଜି ସମସ୍ୟାର ସମାଧାନ ମଧ୍ୟ ହେଇଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ମିଳିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଖୁସି ମଧ୍ୟ ରହିବ। କୋର୍ଟ କଚେରୀ ମାମଲା ଯଦି ପଡ଼ିଥାନ୍ତି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଗୃହ, ଭୂମି, ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ମହିଳାମାନେ ଆଜି ଦିନଟିକୁ ଖୁସିରେ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ମକର ରାଶି, ଦଶମ ଚନ୍ଦ୍ର, ଆପଣ ଦେଖିବେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ରହିବ। କର୍ମ ମାଧ୍ୟମରେ ଆଜି ଆପଣ ଲୋକମାନଙ୍କର ମନକୁ ଆଜି ଜିଣିବାର ସକ୍ଷମ ରହିବେ। ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ନ ହେଉଥିବା କାମଟା ଆଜି କେତେକାଂଶରେ ମଧ୍ୟ ହେଇଯାଇପାରେ। ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ବିଭିନ୍ନ ପ୍ରକାର ଅନୁଷ୍ଠାନ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବାର ଗୋଟେ ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ଗୃହ, ଭୂମି, ବାହନ କ୍ଷେତ୍ର ମଧ୍ୟ ଲାଭ ମିଳିବ। ଆୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିବ। ମାତ୍ର ଶୁଭ କାର୍ଯ୍ୟରେ ଆଜି ବ୍ୟୟ ମଧ୍ୟ ଘଟିବ। ପାରିବାରିକ ଖୁସି ଯେଉଁ ଆପଣ ଅନୁଭବ କରୁଥିଲେ, ମାତ୍ର ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ।
ପିଲାମାନଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନସିକ ସ୍ତରରେ ଟିକେ କଷ୍ଟ ମଧ୍ୟ ଲାଗିବ। ତେଣୁ ପିଲାମାନଙ୍କର ଯତ୍ନ ନିଅନ୍ତୁ। ବିଦ୍ୟା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ତାଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନଙ୍କୁ ସଫଳତା ମିଳିବ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। କୁମ୍ଭ ରାଶି, ନବମ ଚନ୍ଦ୍ର, କୌଣସି କଥାକୁ ନେଇ ମନଟା ଆଜି ଟିକେ ଚିନ୍ତା ରହିବ। ଶୁଭ କାର୍ଯ୍ୟରେ ନିଜକୁ ଆଜି ନିୟୋଜିତ କରିପାରନ୍ତି। ଯାତ୍ରାରେ ସଫଳତା ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ନ ହେଉଥିବା କାମଟା ଆଜି କେତେକାଂଶରେ ହେଇଯିବ। ଉତ୍ସାହପଦ କାର୍ଯ୍ୟ କରି ଲୋକମାନଙ୍କ ପାଖରୁ ଆଜି ପ୍ରଶଂସା ମଧ୍ୟ ମିଳିବ। ତା ସହିତ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ସ୍ୱାଦିଷ୍ଟ ଭୋଜନ ବି ଆଜି ଆପଣଙ୍କୁ ଆପେଇ ଦେବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଏତେଟା ନିବିଡ଼ ନ ରହିଲେ ମଧ୍ୟ କୌଣସି କଥାକୁ ନେଇ ମଧ୍ୟ ମନଟା ଆଜି ଟିକେ ଖୁସି ଆଜି ରହିବ। ଗୃହରେ ଆଜି ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିବ। ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଶୁଭ ଫଳ ମିଳିବା ଟିକେ ବିଳମ୍ବ ରହିବ। ପିଲାମାନଙ୍କ ପାଇଁ ସମୟଟା ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଦିନଟିକୁ ଖୁସିରେ ଅତିବାହିତ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ମୀନ ରାଶି, ଅଷ୍ଟମ ଚନ୍ଦ୍ର। ଯଦି ବାହାରକୁ ଆପଣ ଯାତ୍ରା କରୁଛନ୍ତି ଆଜ୍ଞା, ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି ଗୋଟେ ଆଘାତ ପ୍ରାପ୍ତିର ଯୋଗ ରହିଛି। କଥା ଦେଇ କଥା ରକ୍ଷା ନ କରିପାରିବାରୁ ଆପଣଙ୍କୁ ଆଜି ଅପମାନିତ ହେବାକୁ ପଡ଼ିପାରେ। ଆର୍ଥିକ ସୁଖରୁ ଆଜି ଆପଣ ବଞ୍ଚିତ ରହିବେ। ଆୟ ତୁଳନାରେ ବ୍ୟୟର ପରିମାଣ ବୃଦ୍ଧି ଘଟିବ। ବାହାରର କାର୍ଯ୍ୟ ଗୁଡାକ ମୁଣ୍ଡକୁ ଆଣି ଆଜି ଆପଣ ଲୋକଙ୍କ ପାଖରେ ଅପନିନ୍ଦିତ ହେଇପାରନ୍ତି। ପାରିବାରିକ ଦୁଃଖ ଆଜି ଆପଣଙ୍କୁ ପ୍ରାପ୍ତି ହେଇପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଫଳ ମିଳିବ ନାହିଁ। ମାତ୍ର ଆପଣଙ୍କର ଯୋଉ ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତି ହେବା କ୍ଷଣି ମନଟା ଯୋଉ ଦୁଃଖ ଟିକେ ରହୁଥିଲା, ସେ କେତେକାଂଶରେ ଦୁଃଖଟା ଆଜି ଲାଘବ ମଧ୍ୟ ରହିବ। ଗୃହରେ ଆଜି ଗୋଟେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେଇପାରେ। ଅଧୀନସ୍ଥ କର୍ମଚାରୀଙ୍କ ପାଖରୁ ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିବ। ମାତ୍ର ଉପରିସ୍ଥ କର୍ମଚାରୀଙ୍କ ବା ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ନିବିଡ଼ ରହିବ ନାହିଁ। ଏବଂ ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରେ ଲାଭ ମିଳିବା ଟିକେ ଆଜି କମ ରହିବ। ଭାଗିଦାରୀ ସଂସ୍ଥାରେ ଆଜି ଆପଣ ମଧ୍ୟମ ଧରଣର ଫଳ ଭୋଗ ରହିବ। ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। ତେଣୁ ଯଦି ଯାତ୍ରା କରୁଛନ୍ତି, ଆଜି ଦେଖି ଚାହିଁକି ଯାତ୍ରା କରନ୍ତୁ। ଦ୍ରବ୍ୟ ନଷ୍ଟ ହେବାର ଗୋଟେ ଯୋଗ ଆପଣଙ୍କୁ ରହୁଛି। ପିଲାମାନଙ୍କ ପାଇଁ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପାଇବା ପାଇଁ ବହୁତ ତାଙ୍କୁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିପାରେ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ଚିନ୍ତାରୁ ମୁକ୍ତି ପାଇଁ ଆଜି ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ରାଶିଫଳ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତାହେଲେ ଆସନ୍ତୁ ଗୋଟେ ଗୋଟେ ଆମେ ଲାଇକ୍ କରିବା, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ମଧ୍ୟ ତାକୁ କରିଦେବା। ଏବଂ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ କରିସାରିଲା ପରେ ଗୋଟେ ଘଣ୍ଟା ଚିହ୍ନ ଆସିବ, ତାକୁ ମଧ୍ୟ ଚିପି ଦିଅନ୍ତୁ। କାରଣ ଯୋଉ ପ୍ରତ୍ୟେକ ଦିନ ଆମେ ଭିଡ଼ିଓ ଗୁଡାକ ଅପଲୋଡ କରୁଛୁ ଏବଂ ଚ୍ୟାନେଲ ମାଧ୍ୟମରେ ବହୁତ ଜିନିଷ ମଧ୍ୟ ଅପଲୋଡ କରାଯାଉଛି, ବିଭିନ୍ନ ପ୍ରକାର ଅନୁଷ୍ଠାନର କାର୍ଯ୍ୟ ଗୁଡାକ ମଧ୍ୟ ତା ଦେହରେ ଲୋଡ କରାଯାଉଛି। ଆପଣ ଦେଖିବେ, ଯଦି ଆପଣ ସେ ଘଣ୍ଟି ଚିହ୍ନ ଚିପିଛନ୍ତି, ସର୍ବପ୍ରଥମ ସେ ଭିଡ଼ିଓଟି ଆପଣଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ଆପଣମାନଙ୍କର ଅଞ୍ଚଳର ଭିଡ଼ିଓ ମଧ୍ୟ ଆପଣ ଦେଖି ଆପଣଙ୍କୁ ବହୁତ ଖୁସି ମଧ୍ୟ ଲାଗିବ। ସଭା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।